ବନ୍ଧୁ, ସବୁଦିନ ପରି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଦେଖିନେବା କିଛି ହିତୋପଦେଶ। ପ୍ରଥମ ଉକ୍ତିଟି ହେଉଛି, ସମ୍ପର୍କର ମୃତ୍ୟୁ ନାହିଁ, ମଣିଷର ବ୍ୟବହାର, ସ୍ୱଭାବ ଓ ଅହଂଭାବ ତାକୁ ମାରି ଦେଇଥାଏ। ଏବେ ଚାଲନ୍ତୁ ପରବର୍ତ୍ତୀ ଉକ୍ତିଟି ଦେଖିବା। ପରିବାରର ଦାୟିତ୍ୱ ଭାର ଆଗରେ ସ୍ୱପ୍ନ ସବୁବେଳେ ହାରିଯାଇଥାଏ। ବାସ୍ତବିକ ଏହା ଜୀବନର ସତ୍ୟ। ଏବେ ଦେଖିବା ଆଗାମୀ ଉକ୍ତିଟି। ଯଦି କାହା ଦୁଃଖରେ ଦୁଃଖୀ ନ ହୋଇପାରିବେ, ତେବେ କାହା ଦୁଃଖର ପରିହାସ କରନ୍ତୁ ନାହିଁ। ଏଥର ପରବର୍ତ୍ତୀ ଉକ୍ତିଟି ଦେଖିନେବା। ଜାଗ୍ରତ ହୁଅ ଓ ନିଜକୁ ପ୍ରସ୍ତୁତ କର। ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ବିଶ୍ରାମ ପାଇଁ ତରବର ହୁଅ ନାହିଁ। ଏଥର ପରବର୍ତ୍ତୀ ଉକ୍ତିଟି ଦେଖିନେବା। ଇଚ୍ଛାଠାରୁ ସବୁବେଳେ ଦୂରେଇ ରୁହନ୍ତୁ, କାରଣ ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼ିଥାଏ ଏବଂ ପୂରଣ ନହେଲେ କ୍ରୋଧ ବଢ଼ିଥାଏ। ଏଥର ଦେଖିନେବା ଶେଷ ଉକ୍ତିଟି। ସେବା ସମସ୍ତଙ୍କର କର, କିନ୍ତୁ ଆଶା କୋଉଠୁ ମଧ୍ୟ ରଖ ନାହିଁ, କାରଣ ସେବା ଠିକ୍ ମୂଲ୍ୟ ଭଗବାନ ଦିଅନ୍ତି, ମଣିଷ ନୁହେଁ। ଦର୍ଶକ ବନ୍ଧୁ, ଆଉ ଏକ ଭଲ ଅନୁଚିନ୍ତାଟିଏ ରହିଛି, ଯାହାକୁ ଆମେମାନେ କାର୍ଯ୍ୟକ୍ରମର ଶେଷ ଭାଗରେ ଶୁଣିବା। ଏବେ ଚାଲନ୍ତୁ ଦେଖିନେବା ଆଜିର ବାର ତିଥି କ'ଣ ରହିଛି। ଆଜି ସୋମବାର, ଇଂରାଜୀ ନଭେମ୍ବର 30 ତାରିଖ, 2020 ମସିହା, କାର୍ତ୍ତିକ ମାସ, ଇଚ୍ଛା 15 ଦିନ, ରୋହିଣୀ ବୃଷ। ଆଜି ରାସ ପୂର୍ଣ୍ଣିମା, ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ପୂଜା ଓ କାର୍ତ୍ତିକ ବ୍ରତ ସମାପନ। ସୂର୍ଯ୍ୟୋଦୟ ସମୟ ସକାଳ 6ଟା 5 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 4 ମିନିଟ୍। ଗୁଳିକା କାଳ ଅପରାହ୍ନ 12ଟା 57 ମିନିଟରୁ ଅପରାହ୍ନ 2ଟା 20 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ ସନ୍ଧ୍ୟା 7ଟା 27ରୁ ରାତ୍ର 8ଟା 50 ମିନିଟ୍ ପର୍ଯ୍ୟନ୍ତ। ସେହିପରି ଯମଗଣ୍ଡ ଦିବା 10ଟା 12 ମିନିଟରୁ ଦିବା 11ଟା 35 ମିନିଟ୍ ପର୍ଯ୍ୟନ୍ତ। ଏଥର ଚାଲନ୍ତୁ ଦେଖିନେବା 12ଟି ରାଶିର ରାଶିଫଳ କ'ଣ ରହିଛି। ପ୍ରଥମେ ଦେଖିନେବା ମେଷ ରାଶିର ରାଶିଫଳ। ଆଜି ଏକ ନୂତନ ଯୋଜନା ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଅଧିକ ଉପକୃତ କରିବ। ଘରର ପରିବେଶରେ ପରିବର୍ତ୍ତନ ଆପଣଙ୍କୁ ବହୁତ ଭାବପ୍ରବଣ କରିପାରେ, କିନ୍ତୁ ଯେଉଁମାନେ ଆପଣଙ୍କୁ ନେଇ ଅତ୍ୟଧିକ ସ୍ୱତନ୍ତ୍ର, ସେମାନଙ୍କ ଆଗରେ ନିଜର ଭାବନାକୁ ପ୍ରକାଶ କରିବାକୁ ଆପଣ ସମର୍ଥ ହେବେ। ନିଜର ମନ କଥା ସେମାନଙ୍କ ଆଗରେ ପ୍ରକାଶ କରି ଆପଣ ନିଜକୁ ହାଲୁକା ଏବଂ ଆନନ୍ଦିତ ଅନୁଭବ କରିବେ। ଦୂରଯାତ୍ରାରୁ ଆଜି କୌଣସି ହଠାତ୍ ଲାଭ ମିଳିବ ନାହିଁ, ମାତ୍ର ଏହି କାରଣରୁ ଭବିଷ୍ୟତ ପାଇଁ ଭଲ ମୂଳଦୁଆ ପକାଇ ପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ବେଶ ଭଲ ରହିବ। ସକାଳୁ ଭଗବାନ ବିଷ୍ଣୁଙ୍କ ନାମ ନିଅନ୍ତୁ, ଦିନଟି ଭଲରେ ଯିବ। ଏଥର ଦେଖିନେବା ବୃଷ ରାଶିର ରାଶିଫଳ। ଆଜି ଆପଣଙ୍କର ବ୍ୟବସାୟିକ ଯାତ୍ରା ସଫଳ ହେବ। ବକେୟା ଅର୍ଥ ମଧ୍ୟ ଫେରି ପାଇବାର ଆଶା ଅଛି। ବିଭିନ୍ନ କ୍ଷେତ୍ରରେ ନୂତନ ଯୋଜନାର କାର୍ଯ୍ୟକାରିତା ହେତୁ ଆପଣ ବିଶେଷ ଉପକୃତ ହେବେ। ଆଜି ଆପଣ ଅତ୍ୟଧିକ ଖର୍ଚ୍ଚ ଏବଂ କୌଣସି ଯୋଜନାରେ ଆର୍ଥିକ ନିବେଶ ଠାରୁ ଦୂରେଇ ରୁହନ୍ତୁ। ପାରିବାରିକ ପରିବେଶ ଆପଣଙ୍କ ପାଇଁ ଆଶାତୀତ ରହିବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ରହିବ। ଆଜି ଆପଣ ମନୋରଞ୍ଜନ ପଛରେ ଟଙ୍କା ଖର୍ଚ୍ଚ କରିପାରନ୍ତି। ବିଦ୍ୟାର୍ଥୀମାନେ ଚାକିରି ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା ସାକ୍ଷାତକାର କାର୍ଯ୍ୟରେ ସଫଳତା ପାଇବେ। ଆଜି ଆପଣ ଇଚ୍ଛାଶକ୍ତି ଷ୍ଟ୍ରଙ୍ଗ ନୁହେଁ, ସେଥିପାଇଁ ନକାରାତ୍ମକ ପ୍ରବୃତ୍ତିରୁ ଦୂରେଇ ରୁହନ୍ତୁ। ଦିନଟି ଆଶା ଓ ନିରାଶାର ମିଶ୍ରିତ ଅଭିବ୍ୟକ୍ତି ମନରେ ରହିବ। ମା ଦୁର୍ଗାଙ୍କର ଚାଳିଶା ପାଠ କରନ୍ତୁ, ସବୁ ଭଲରେ କଟିବ। ଏଥର ଦେଖିନେବା ମିଥୁନ ରାଶିର ରାଶିଫଳ। ଆଜି ଆପଣଙ୍କ ପାଇଁ ଅଫିସର କାର୍ଯ୍ୟଚାପ ଆପଣ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ଆଜି ଆପଣ କୌଣସି କଠିନ ପରିଶ୍ରମକୁ ବୁଦ୍ଧିମାନ ଭାବରେ ବିନିଯୋଗ କରି ଶେଷ କରନ୍ତୁ। କୌଣସି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା ବେଳେ ନିଜର ଯୋଜନା ଓ ଭାବନାରେ ପରିବର୍ତ୍ତନ ଆଣିପାରନ୍ତି। ଆଜି ଆପଣଙ୍କର ରୋମାଣ୍ଟିକ୍ କଳ୍ପନାକୁ ଆପଣ ଅଧିକ ଦେଖିବାର ଆବଶ୍ୟକତା ନାହିଁ, କାରଣ ଆଜି ଏପରି ଯୋଗ ସୃଷ୍ଟି ହେଉଛି, ସେଗୁଡ଼ିକ ଆଜି ନିଶ୍ଚୟ ସତରେ ପରିଣତ ହେବ। ଆଜି କୌଣସି କଥାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ସେଇ କଥା ଗୁଡ଼ିକର ସତ୍ୟକୁ ଭଲ ଭାବରେ ବୁଝି ତାକୁ କାର୍ଯ୍ୟରେ ଲଗାନ୍ତୁ, ନଚେତ୍ ବହୁତ ଅସୁବିଧାରେ ପଡ଼ିପାରନ୍ତି। ବହୁ ଦିନର ବ୍ୟବଧାନ ପରେ ଆପଣ ନିଜର ଘନିଷ୍ଠ ବନ୍ଧୁଙ୍କ ସହିତ ସମୟ କାଟିବାକୁ ସମର୍ଥ ହେବେ। ଏଥର ଆସନ୍ତୁ ଦେଖିନେବା କର୍କଟ ରାଶିର ରାଶିଫଳ। ଆଜି ଆପଣ ନିଜର ଶକ୍ତି ଏବଂ ଜ୍ଞାନର ସମ୍ପୂର୍ଣ୍ଣ ଫାଇଦା ଉଠାଇବେ। ରାଜନୈତିକ କ୍ଷେତ୍ରରେ ଆଜି ଆପଣ କାର୍ଯ୍ୟକଳାପ ଅତ୍ୟନ୍ତ ବୃଦ୍ଧି ପାଇବ। ଆଜି କୌଣସି ଖରାପ ପରିସ୍ଥିତିରେ ମଧ୍ୟ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, କାରଣ ଆପଣଙ୍କୁ ଭଲ ଫଳାଫଳ ଶେଷରେ ମିଳିବାର ନିଶ୍ଚିତ ଯୋଗ ଅଛି। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଆଗରେ ନୂଆ ନୂଆ ସମ୍ଭାବନା ସୃଷ୍ଟି ହେବ, ଯାହା ଆପଣ ଫାଇଦା ଉଠାଇବା ଉଚିତ।
ଆଜି କରିବାକୁ ଥିବା କାର୍ଯ୍ୟଗୁଡ଼ିକୁ ଯୋଜନାବଦ୍ଧ ଭାବରେ ସମାପ୍ତ କରନ୍ତୁ। ଆଜି ଆପଣଙ୍କ ଜୀବନସାଥୀଙ୍କର କୌଣସି ଅବାଞ୍ଛିତ ଚାହିଦାକୁ ପୂରଣ କରନ୍ତୁ ନାହିଁ, ନଚେତ୍ ଅଯଥା ଖର୍ଚ୍ଚରେ ପଡ଼ିପାରନ୍ତି। ବିଦ୍ୟାର୍ଥୀଙ୍କ ସାମ୍ନାରେ ଆଜି ଅନେକ ପ୍ରକାର ସୁଯୋଗ ଆସିପାରେ। ସଠିକ୍ ପସନ୍ଦ କରି ଅଗ୍ରଗତି ହୁଅନ୍ତୁ। ଏଥର ଦେଖିନେବା ସିଂହ ରାଶିର ରାଶିଫଳ। ଆଜି ଆପଣ ଅଦରକାରୀ ବିଷୟ ଉପରେ ଅଯଥା ଯୁକ୍ତିତର୍କ କରି ନିଜର ଶକ୍ତି ନଷ୍ଟ କରନ୍ତୁ ନାହିଁ। ମନେ ରଖନ୍ତୁ, ଅଯଥା ବିତର୍କ କରି କିଛି ଲାଭ ମିଳିବ ନାହିଁ। ବରଂ ନିଜର ସୃଜନଶୀଳ ପ୍ରତିଭାକୁ ସଠିକ୍ ଜାଗାରେ ବ୍ୟବହାର କରି ଆପଣ ଲାଭଦାୟକ ହେବେ। ପରିବାର ସଦସ୍ୟଙ୍କ ସହିତ କିଛି ଆରାମଦାୟକ ମୁହୂର୍ତ୍ତ ବିତାନ୍ତୁ। ସେହି ଲୋକମାନଙ୍କ ସହିତ ସଂଯୋଗରୁ ଦୂରେଇ ରୁହନ୍ତୁ, ଯେଉଁମାନେ ଆପଣ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଉଛନ୍ତି କିମ୍ବା ନିନ୍ଦା କରୁଛନ୍ତି। ଆଜି ଆପଣଙ୍କ ଜୀବନସାଥୀଙ୍କ ସହିତ ନିଜ ପରିବାରକୁ ନେଇ ମତାନ୍ତର ହୋଇପାରେ। ମାତ୍ର ଏଗୁଡ଼ିକ କେବଳ ସ୍ୱଳ୍ପକାଳୀନ କଠିନ ପରିସ୍ଥିତି। ଏଗୁଡ଼ିକୁ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ ଏବଂ ଧୈର୍ଯ୍ୟହରା ନ ହୋଇ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏଥର ଦେଖିନେବା କନ୍ୟା ରାଶିର ରାଶିଫଳ। ଆଜି ଆପଣଙ୍କ ପରିବାରରେ ଏକ ତିକ୍ତ ପରିବେଶ ସୃଷ୍ଟି ହେବ, ଯେଉଁଥିପାଇଁ ଆପଣଙ୍କ ମନ ଅସ୍ଥିର ରହିବ। ଆଜି ସଫଳତା ଆପଣଙ୍କ ପାଇଁ ନ୍ୟାଚୁରାଲ ଭାବରେ ଆସିପାରେ, କିନ୍ତୁ ଆପଣଙ୍କୁ ଅତ୍ୟଧିକ ଆତ୍ମବିଶ୍ୱାସର ଭାବନାକୁ ଏଡ଼ାଇ ଅଗ୍ରଗତି କରିବାକୁ ପଡ଼ିବ। ବିଫଳତା ଆଗରେ ମୁଣ୍ଡ ନୁହାନ୍ତୁ ନାହିଁ ଏବଂ ସଚୋଟ ଭାବରେ କଠିନ ପରିଶ୍ରମ କରିବା ଜାରି ରଖନ୍ତୁ। କାର୍ଯ୍ୟ ପାଇଁ କଠିନ ପରିଶ୍ରମ କରିବା ଏକ ଭଲ କଥା, କିନ୍ତୁ ଏହା କରିବା ବେଳେ ଆପଣଙ୍କର ଆତ୍ମବିଶ୍ୱାସକୁ ହ୍ରାସ ହେବାକୁ ଦିଅନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ସୁସଂଗଠିତ କାର୍ଯ୍ୟ କିମ୍ବା ଯୋଜନା ଖରାପ ହୋଇପାରେ। ଆପଣ ଅନୁଭବ କରିବା ଆବଶ୍ୟକ ଯେ ଭାଗ୍ୟର ଭୂମିକା ଆପଣଙ୍କର ସାମର୍ଥ୍ୟ ଯେତିକି ଥିବା ପର୍ଯ୍ୟନ୍ତ ଥିବ, କିନ୍ତୁ ଭାଗ୍ୟ ତୁମକୁ ସର୍ବଦା ସମର୍ଥନ କରିବା ଏହା ଅତ୍ୟନ୍ତ ଜରୁରୀ ନୁହେଁ। ତେଣୁ ଆପଣ ପାଇଁ ହାର୍ଡ଼ୱାର୍କ କରିବା ନିତ୍ୟାନ୍ତ ଜରୁରୀ। ଏଥର ଦେଖିନେବା ତୁଳା ରାଶିର ରାଶିଫଳ। ଆପଣ ଆଗରୁ କରିଥିବା ପୁରୁଣା ନିବେଶ ଯୋଗୁଁ ଆୟର ବୃଦ୍ଧି ଘଟିବ। ଆଜି ଆପଣ ଯାହାକୁ ବେଶୀ ବିଶ୍ୱାସ କରନ୍ତି, ସେମାନଙ୍କ ଆଗରେ କୌଣସି ସତ୍ୟ କଥା କୁହନ୍ତୁ ନାହିଁ। ଯଦି ଆପଣ ଦୂରଯାତ୍ରା କରୁଛନ୍ତି, ତେବେ ସମସ୍ତ ଆବଶ୍ୟକ କାଗଜପତ୍ର ଆପଣ ସହିତ ରଖିବାକୁ ଭୁଲନ୍ତୁ ନାହିଁ। ଏହି ରାଶିର ଯୁବକମାନେ ଉଚ୍ଚଶିକ୍ଷା ପାଇଁ ଆଜି ବାହାରକୁ ଯାଇପାରନ୍ତି। ବିଭିନ୍ନ ସମସ୍ୟାର ସମାଧାନ ଆଜି ଦିନଟି ବେଶ ଅନୁକୂଳ। କୌଣସି ଯୋଜନାରେ ନିବେଶକୁ ଆପଣ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କରିପାରନ୍ତି। ଏହା ହଠାତ୍ ନୂଆ ସୂଚନା ହେତୁ ସମ୍ଭବ ହେବ। ଆଜି ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଏଥର ଲେଖିନେବା ବିଛା ରାଶିର ରାଶିଫଳ। ଦୀର୍ଘ ସମୟ ଧରି ପଡ଼ି ରହିଥିବା ଅଧା କାର୍ଯ୍ୟଗୁଡ଼ିକ ଆପଣଙ୍କର ଆଜି ସଫଳତା ସହିତ ପରିସମାପ୍ତି ଘଟିବ। ଅଧିକ ଲାଭ ପାଇଁ ଆପଣଙ୍କୁ ରିସ୍କ ନେବାକୁ ପଡ଼ିପାରେ। ସହଭାଗିତା ଦ୍ୱାରା କରାଯାଇଥିବା କାର୍ଯ୍ୟ ଆପଣଙ୍କ ପାଇଁ ଆଜି ଲାଭଦାୟକ ପ୍ରମାଣିତ ହେବ। ଘର ନିର୍ମାଣ ସହ ଜଡ଼ିତ କାର୍ଯ୍ୟରେ ମଧ୍ୟ ଅର୍ଥ ଲାଭ ହେବ। ଚାକିରି କ୍ଷେତ୍ରରେ ମଧ୍ୟ କିଛି ନୂତନ ସୁଯୋଗ ମିଳିପାରେ। ଆଜି ଆପଣ ଏକ ପଦୋନ୍ନତି କିମ୍ବା ଦରମା ବୃଦ୍ଧି ମଧ୍ୟରୁ କିଛିଟି ପାଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ବେଶ ଗୋଟିଏ ଭଲ ଦିନ, କାରଣ ଆଜି ଆପଣ ସମସ୍ତ ଚାପ ଓ ସମସ୍ୟାରୁ ମୁକ୍ତି ପାଇବେ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ଦିନଟି ବେଶ ଅନୁକୂଳ। ଏଥର ଦେଖିନେବା ଧନୁ ରାଶିର ରାଶିଫଳ। ଆଜି ଆପଣ ଅନ୍ୟମାନଙ୍କ ପାଇଁ ଅଧିକ ଖର୍ଚ୍ଚ କରିପାରନ୍ତି। ପରିବାର ସଦସ୍ୟମାନେ ଆପଣଙ୍କୁ ସହଯୋଗ କରିବେ, କିନ୍ତୁ ସେମାନଙ୍କ ଅନେକ ଦାବି ମଧ୍ୟ ରହିବ। ଆଇନ ପରାମର୍ଶ ପାଇଁ ଓକିଲ ନିକଟକୁ ଯିବା ଆଜି ଏକ ଶୁଭ ଦିନ। ଆଜି ଆପଣ ନିଜର ଜୀବନସାଥୀ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ରୁହନ୍ତୁ। ନିଜର କ୍ରୋଧକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ। କିଛି କଠୋର ପଦକ୍ଷେପ ନେବା ଆଗରୁ ଦୂରେଇ ରୁହନ୍ତୁ, ନଚେତ୍ ଯାହା ପାଇଁ ଆପଣଙ୍କୁ ସାରା ଜୀବନ ଅନୁତାପ କରିବାକୁ ପଡ଼ିପାରେ। ଆଜି କିଛି ଆପଣ ଗରିବମାନଙ୍କୁ ଦାନ କରନ୍ତୁ। ଏହି ଦାନ କାର୍ଯ୍ୟ ଆପଣ ମନକୁ ଶାନ୍ତି ଏବଂ ଆରାମ ପ୍ରଦାନ କରିବ। ଏଥର ଦେଖିନେବା ମକର ରାଶିର ରାଶିଫଳ। ଆଜି ଆପଣ ଅତ୍ୟଧିକ ସମ୍ବେଦନଶୀଳ ହୋଇପାରନ୍ତି। ଫଳସ୍ୱରୂପ କାହାର ଭାଷଣ କିମ୍ବା ଆଚରଣରେ ଆପଣ ମନକୁ ଆଘାତ ଲାଗିପାରେ। ଆଜି ମଧ୍ୟ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ନଚେତ୍ ଆପଣ ବିଭିନ୍ନ ଅସୁବିଧାରେ ପଡ଼ିପାରନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ଅପମାନିତ ହୋଇପାରନ୍ତି। ବ୍ୟବସାୟୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ। ଆଜି ଟିକେ ନିଜ ପିଲାମାନଙ୍କ ବିଷୟରେ ଚିନ୍ତା କରିପାରନ୍ତି। ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଗାଡ଼ି ଚଳାଇବା ସମୟରେ ମଧ୍ୟ ସତର୍କ ରହିବା ଆବଶ୍ୟକ। ଆଜି କୌଣସି କୋର୍ଟ କଚେରୀ ସମ୍ବନ୍ଧୀୟ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନଙ୍କ ସହିତ ଟିକେ ଜଗି ରଖି ଚଳନ୍ତୁ। ପରିବାର ବିଷୟରେ ଅତ୍ୟଧିକ ଚିନ୍ତା କରନ୍ତୁ ନାହିଁ, ସମୟ ସହିତ ସବୁ ଠିକ୍ ହୋଇଯିବ। ଏଥର ଦେଖିନେବା କୁମ୍ଭ ରାଶିର ରାଶିଫଳ। ପରିବାର ସଦସ୍ୟଙ୍କ ପ୍ରତି ଆପଣଙ୍କ ମନୋଭାବ ଘରୋଇ ପରିବେଶକୁ ଚାପଗ୍ରସ୍ତ କରିପାରେ। ଅନ୍ୟମାନେ ଆପଣଙ୍କଠୁ ଯେପରି ବ୍ୟବହାର ଆଶା କରନ୍ତି, ଆପଣ ଅନ୍ୟମାନଙ୍କ ସହିତ ସେହିପରି ବ୍ୟବହାର କରିବା ଉଚିତ। ଆଜି ଆପଣଙ୍କର ଆର୍ଥିକ ଲାଭର ଆଶା ସେତେ ଉଜ୍ଜଳ ନୁହେଁ। ଆଜି ଆପଣ ନିକଟ ସମ୍ବନ୍ଧୀୟଙ୍କ ସହିତ ସମୟ ବିତାଇବା ପାଇଁ ସୁଯୋଗ ପାଇବେ ନାହିଁ, ଯେଉଁଥିପାଇଁ ସେମାନେ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। ତଥାପି ଦିନର ଶେଷ ଭାଗ ଆଡ଼କୁ ନିଜର ଖୁସିକୁ ଆପଣ ଫେରି ପାଇବେ, କାରଣ ଆପଣଙ୍କ ହୃଦୟ ପ୍ରକୃତରେ ସର୍ବୋତ୍ତମ। ଏଥର ଦେଖିନେବା ମୀନ ରାଶିର ରାଶିଫଳ। ଆଜି ଆପଣ ଶାରୀରିକ ସୁସ୍ଥତା ଅନୁଭବ କରିବେ। ନିର୍ମାଣର ରକ୍ଷଣାବେକ୍ଷଣ ସକାଶେ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିପାରେ। ପିତାମାତା ଏବଂ ପରିବାର ସଦସ୍ୟଙ୍କଠାରୁ ଆର୍ଥିକ ସହାୟତା ପାଇବେ। ଆଜି ମିଳୁଥିବା କୌଣସି ନୂତନ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ନଚେତ୍ ପଛରେ ଅନୁତାପ କରିବେ। ଭବିଷ୍ୟତ ପାଇଁ ମଧ୍ୟ ଆପଣ ଟଙ୍କା ଜମା କରିବା ଉଚିତ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ଆପଣ ଆଜି କୌଣସି ନୂତନ ସମ୍ପର୍କ ସ୍ଥାପନ କରିପାରନ୍ତି, କିନ୍ତୁ ସେମାନଙ୍କ ଆଗରେ ବ୍ୟକ୍ତିଗତ କିମ୍ବା ଗୋପନୀୟ ତଥ୍ୟକୁ ଏଡ଼ାଇ ରୁହନ୍ତୁ। ନିଜର ସ୍ୱାସ୍ଥ୍ୟ ନେଇ ଟିକେ ସଚେତନ ହୁଅନ୍ତୁ ଏବଂ ନିଜର ସ୍ୱାସ୍ଥ୍ୟର ଧ୍ୟାନ ଦିଅନ୍ତୁ। ଆଜି ଆପଣ କୌଣସି ଝଗଡ଼ା କିମ୍ବା ବିବାଦରୁ ଦୂରେଇ ରହିବା ଉଚିତ। ଆଜି ଆପଣ ଜୀବନସାଥୀଙ୍କ ସହ ଟିକେ ସମ୍ବେଦନଶୀଳ ରୂପରେ ବ୍ୟବହାର କରନ୍ତୁ। ଦର୍ଶକ ବନ୍ଧୁ, ଏଇଠି ଶେଷ କରିବା 12ଟି ରାଶିର ରାଶିଫଳ କାର୍ଯ୍ୟକ୍ରମ ଏବଂ ଦେଖିନେବା ଆଜିର ଅନୁଚିନ୍ତାଟି କ'ଣ ରହିଛି। ଆମର ମାତା ପିତାଙ୍କ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସତ୍ୟ କ'ଣ, ଯାହା ଆମେ ଆମର ଦୈନନ୍ଦିନ ଜୀବନରେ ହୃଦବୋଧ ଏବଂ ଅଭ୍ୟାସ କରିବା ଆବଶ୍ୟକ। ଭଗବାନ ଆମକୁ ସେହି ସ୍ଥାନକୁ ନେଇଯାଆନ୍ତି ଯାହାକୁ ଆମେ ଆମ ଜୀବନରେ ପିତାମାତାଙ୍କୁ ପ୍ରଦାନ କରିବା ଆବଶ୍ୟକ। ମାଆର କୋଳ ପ୍ରତ୍ୟେକ ପୁରୁଷଙ୍କ ପାଇଁ ବିଦ୍ୟାଳୟ। ଏହା ତାଙ୍କର ପ୍ରଥମ ମନ୍ଦିର। ମା ହେଉଛି ପ୍ରତ୍ୟେକ ପୁରୁଷର ପ୍ରାଥମିକ ଧନ। ନିଜ ମା ବିଷୟରେ ଏହି ସତ୍ୟକୁ ଚିହ୍ନିବା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। ମା ଠାରୁ ଉଚ୍ଚ କୌଣସି ଭଗବାନ ନୁହନ୍ତି। ପିତା ଜଣଙ୍କର ଧନ, କିନ୍ତୁ ମାତା ହେଉଛି ସେ ଜଣେ ଭଗବାନ। ଏହିପରି ମୂଲ୍ୟବାନ ଧନ ଏବଂ ଈଶ୍ୱରୀୟତାକୁ ମୂଲ୍ୟ ଦେବା ପରିବର୍ତ୍ତେ ପୁରୁଷମାନେ ଧନ ଓ ପଦବୀ ହାସଲ କରିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ। ପିତା ଏବଂ ମାତା ଶବ୍ଦ ଏବଂ ଏହାର ଅର୍ଥ ପରି ଅବିଚ୍ଛେଦ୍ୟ। ଆମେ ସମସ୍ତେ ନିଜ ପିତାମାତାଙ୍କୁ ଈଶ୍ୱରୀୟଙ୍କ ପ୍ରତୀକ ଭାବରେ ସମ୍ମାନ କରିବା ଉଚିତ। ମାତା ଓ ପିତା ଶାରୀରିକ ଭାବରେ ଅଲଗା ହୋଇପାରନ୍ତି, କିନ୍ତୁ ଆଧ୍ୟାତ୍ମିକ ଭାବରେ ସେମାନେ ଏକ ଅଟନ୍ତି। ଜଣେ ଭଲ ପତ୍ନୀ ଅପେକ୍ଷା ଭଲ ମାତା ଅଧିକ ଜରୁରୀ। ଜଣେ ଭଲ ପତ୍ନୀ କେବଳ ତାଙ୍କ ସ୍ୱାମୀଙ୍କ ପାଇଁ ମୂଲ୍ୟବାନ, ମାତ୍ର ଜଣେ ଭଲ ମାତା ହେଉଛି ଏକ ଜାତୀୟ ସମ୍ପତ୍ତି, ଏକ ଦେଶର ପରିଚାୟକ। ପ୍ରାଚୀନ କାଳରୁ ଭାରତୀୟ ଶାସ୍ତ୍ରଗୁଡ଼ିକ ମୈତ୍ରୀ, ସୀତା ଏବଂ ସାବିତ୍ରୀ ପରି ମହାନ ମହିଳାଙ୍କ ଉଦାହରଣକୁ ଗୌରବାନ୍ୱିତ କରିଅଛନ୍ତି। ସେମାନଙ୍କ ଜୀବନ ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରେରଣାର ଉତ୍ସ ହୋଇ ଆସୁଅଛି। ତେଣୁ ଯଦି ତୁମେ ତୁମ ମାତାଙ୍କୁ ସମ୍ମାନ ଦିଅ, ବ୍ରହ୍ମାଣ୍ଡର ମାତା ତୁମକୁ ଅଶେଷ କ୍ଷତିରୁ ରକ୍ଷା କରିବେ। ଜୟ ଜଗନ୍ନାଥ। ଆଜିର।